କରୋନା ପାଇଁ 2 ବର୍ଷ ହେଲା ନିରାଡମ୍ବର ଭାବେ ହେଉଥିଲା ପୂଜାର୍ଚ୍ଚନା। ଏ ବର୍ଷ କଟକଣା ନାହିଁ, ତେଣୁ ଧୁମଧାମରେ ପୂଜା କରିବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଏବେ ଦେଖିବା ଏ ସମ୍ପର୍କିତ କିଛି ଖବର। ରାଜଧାନୀରେ ଶାରଦୀୟ ପ୍ରସ୍ତୁତି ଜୋର ଧରୁଛି। ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହେଲାଣି ସହରର ବିଭିନ୍ନ ଦୁର୍ଗା ମଣ୍ଡପ। କେଉଁଠି ମୂର୍ତ୍ତି ଗଢ଼ିବାରେ କାରିଗର ବ୍ୟସ୍ତ ତ ଆଉ କେଉଁଠି ତୋରଣ। ଚଳିତ ବର୍ଷ ପୁରୁଣା ଷ୍ଟେସନ ବଜାରରେ ଝଲସିବ ବନାରସ ଘାଟ ସଦୃଶ ତୋରଣ।
2 ବର୍ଷ ହେଲା ମା ଦୁର୍ଗା ଓ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ସଦୃଶ ଠିଆ ହୋଇଥିଲା କରୋନା। କିନ୍ତୁ ଏବେ ବଦଳିଛି ଚିତ୍ର। ଏଥର ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କୁ ମନଭରି ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏଥର ବନାରସ ଘାଟ ସଦୃଶ ତୋରଣ ଦେଖିବାକୁ ମିଳିବ ଷ୍ଟେସନ ବଜାରରେ। ପ୍ଲାଏ, ମାଟି ଓ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତୋରଣ ନିର୍ମାଣ କରାଯିବ, ଯାହାର ଓସାର 120 ଫୁଟ ଏବଂ ଉଚ୍ଚତା 30 ଫୁଟ ରଖିବାକୁ ସ୍ଥିର ହୋଇଛି। ମଣ୍ଡପ ଭିତରେ ବିଂଶ ଶତାବ୍ଦୀର ମନ୍ଦିର କଳା ସ୍ଥାପତ୍ୟର ଝଲକ ସହ ସେଠାରେ ପୂଜା ପାଉଥିବା ଦୁର୍ଗାଙ୍କ ମୂର୍ତ୍ତିର ନକଲ ରଖାଯିବ। ଏହାଛଡ଼ା ପିଲାଙ୍କ ପାଇଁ ଖାସ୍ ବିକ୍ରମ ବେତାଲ କାହାଣୀ ମଧ୍ୟ ରହିଛି।
ଷ୍ଟେସନ ବଜାର ତ ସବୁ ବର୍ଷ କିଛି ନୂଆ ଷ୍ଟୋରି, କିଛି ନୂଆ ଥିମ୍ ଉପରେ କାମ କରେ। ଏ ବର୍ଷ ସେମିତି ଆମେ ଚେଷ୍ଟା କରୁଛୁ, ଆମର ଐତିହ୍ୟ ସହର ଯେମିତି ଅଛି, ବନାରସ ଘାଟ ଅଛି। ବନାରସ ଘାଟ ମାନେ ସିଏ ହେଉଛି ସବୁଠୁ ପୁରୁଣା ସଂସ୍କୃତିର ସହର, ତ ତାକୁ ଆମେ ଷ୍ଟେସନ ବଜାର ଦେଖାଇବାକୁ ଚେଷ୍ଟା କରୁଛୁ। ଦୁର୍ଗାଙ୍କୁ କେମିତି ସେ ପୂଜା କରୁଥିଲେ ଆଗରୁ, ଜଙ୍ଗଲରେ ଯେତେବେଳେ ଯାଉଥିଲେ ରାଜା କେମିତି ତାଙ୍କୁ ଭେଟିଥିଲେ, କ'ଣ ହେଇଥିଲା, ସେ ଷ୍ଟୋରିକି ଏଠି ଟିକେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ।
67 ବର୍ଷରେ ପହଞ୍ଚିଛି ଷ୍ଟେସନ ବଜାର ପୂଜା। କେବଳ ତୋରଣ ଉପରେ ଗୁରୁତ୍ୱ ଦିଆଯାଉଛି ତା ନୁହେଁ, ମାଙ୍କ ମୂର୍ତ୍ତି ଏବଂ ମେଢ଼ ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି। କଟକ ପରେ ରାଜଧାନୀରେ ପ୍ରଥମ ଚାନ୍ଦି ମେଢ଼ ଏହି ମଣ୍ଡପରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ପାଖାପାଖି 2 କ୍ୱିଣ୍ଟାଲ ଚାନ୍ଦିରେ ସଜେଇ ହେବେ ମା। ଏଥିସହ ମାଙ୍କ ଆଭୂଷଣରେ କିଛି ସୁନା ଅଳଙ୍କାର ମଧ୍ୟ ରହିଛି। ବର୍ତ୍ତମାନ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର।
ଆମ ପୂର୍ବଜମାନେ ଗୋଟେ ମୁଖା କରିଦେଇକି ଯାଇଛନ୍ତି, ସେ ମିସ୍ତ୍ରୀମାନେ ବି ଚାଲିଗଲେଣି, କିନ୍ତୁ ସେ ମୁଖାଟି ଆମର ଆଜି ଯାଏଁ ଛାଞ୍ଚ ଭଳିଆ ରହିଛି। ଆମେ ସେ ମୁଖାଟା ଆଜି ଯାଏଁ ବି ଲଗେଇ ଆସୁଛୁ। କିନ୍ତୁ କରୋନା 2 ବର୍ଷ ଆମେ ସେ ମୁଖାଟି ଲଗେଇ ପାରିଲୁନି। ଆମ ମନ ଭାରି ଦୁଃଖ ହେଲା ଯେ ଆମ ପୂର୍ବପୁରୁଷମାନେ ରଖିଦେଇ ଯାଇଥିଲେ, ସେଇଟା ଲଗେଇ ପାରିଲୁନି। କିନ୍ତୁ ଏ ବର୍ଷ ମାଆଙ୍କର ଲାଗିବ। ସେଇ ମୁଖାଟା ପାଇଁ ବି ସେ କଟକ ବାଲା ବି ଚାହୁଁଛନ୍ତି ମୁଖାଟା କିଏ ଦେଲା, ଗୋଟେ ପୂର୍ବପୁରୁଷ ଗୋଟେ କରିଦେଇ ଯାଇଛନ୍ତି, ଅଛି ଆଉ।
ଚଳିତ ବର୍ଷ ପୂଜା ପାଇଁ ଷ୍ଟେସନ ବଜାର ପକ୍ଷରୁ 40 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି। ଷ୍ଟେସନ ବଜାରରେ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲୁଥିବା ବେଳେ ସେପ୍ଟେମ୍ବର 28 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।